ନୟାଗଡ଼ ଜିଲ୍ଲା କଣ୍ଟିଲୋ ନୀଳମାଧବ କଲେଜ ଛାତ୍ରୀଙ୍କର ଅଶ୍ଳୀଳ ଭିଡିଓ ଭାଇରାଲ ଘଟଣାରେ କଡ଼ା କାର୍ଯ୍ୟାନୁଷ୍ଠାନ। ଭାଇରାଲ କରିଥିବା ଛାତ୍ର ଏବଂ ପୀଡ଼ିତା ଛାତ୍ରୀଙ୍କୁ କଲେଜରୁ ବହିଷ୍କାର କରିଛନ୍ତି କଲେଜ କର୍ତ୍ତୃପକ୍ଷ। ଏଥିସହ କଲେଜରେ ଏଭଳି ଘଟଣାର ଯେମିତି ପୁନରାବୃତ୍ତି ନ ହୁଏ, ସେଥିପାଇଁ ପିଲାମାନଙ୍କ ପାଇଁ ମୋବାଇଲ ଏବଂ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ଆଣିବା ଉପରେ ଲଗାଯାଇଛି କଟକଣା। ସେପଟେ ଏହି ଘଟଣାରେ ଛାତ୍ରୀଙ୍କ ବାପା ଖଣ୍ଡପଡ଼ା ଥାନାରେ ଅଭିଯୋଗ କରିବା ପରେ ମାମଲା ରୁଜୁ କରିଛି ପୋଲିସ। ପୀଡ଼ିତାଙ୍କ ଡାକ୍ତରୀ ମାଇନା କରାଯାଇଛି। ଥାନା ଅଧିକାରୀ କହିଛନ୍ତି, ଅଭିଯୁକ୍ତ ଛାତ୍ରକୁ ଗିରଫ କରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ବାରମ୍ବାର ଅଶ୍ଳୀଳ ଭିଡିଓ ଭାଇରାଲ ହେଉଥିବାରୁ ରାଜ୍ୟ ସରକାର କଡ଼ା ଆଇନ ଆଣିବା ଦରକାର ବୋଲି ଆଇନଜୀବୀ କହିଛନ୍ତି।
ଲଜ୍ଜାର ଘଟଣା। ତଥାପି ଆମେ ଏଇଟା ଜାଣିଲା ପରେ ପରେ ସେ ପିଲାକୁ ଆମେ ଇମିଡ଼ିଏଟଲି କଲେଜରୁ ରେଷ୍ଟିକେଟେଡ଼ କରିଦେଇଛୁ। ଆଉ ଫର୍ଦର ଯେପରି ଏଇଟା ରିପିଟ୍ ନ କରିବ, ତା ପାଇଁ ଆମେ ମଧ୍ୟ ବିଭିନ୍ନ ପ୍ରକାର ପଦକ୍ଷେପ ନେବା ପାଇଁ ଆମେ ଷ୍ଟାଫ୍ କାଉନସିଲ୍ ବି ଡିସାଇଡ଼୍ କରୁଛୁ। ଏନି ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ଲ୍ୟାପଟପ୍ ହେଉ ବା ମୋବାଇଲ ହେଉ, କଲେଜ ପରିସର ଭିତରକୁ ଆସିପାରିବ।
ପୋଲିସ ପାଖରେ ସଫିସିଏଣ୍ଟ ପ୍ରମାଣ ରହିଛି ଯେ ଏ ଭିଡ଼ିଓ କିଏ ଭାଇରାଲ କରୁଛି ଏବଂ ଏହାର ମୂଳ କାର୍ପେଟଦାର କିଏ, କିନ୍ତୁ ପୁଲିସ ତଥାପି ନୀରବ। ଏହାପରେ ସରକାର ଗୋଟେ ନିର୍ଦ୍ଦିଷ୍ଟ ଭାବେ ଆଇନ ଆଣିବା ଦରକାର।